ତେବେ ଯାଏ ସୁଗ୍ରୀବ ଯେ ଜଗିଥିବ ଦ୍ୱାର, ତେବେ ଯାଏ ମୁହିଁ ସୁଗ୍ରୀବ ନିକଟେ। ହଁ ହଁ, ସୁଗ୍ରୀବ ନିକଟେ।
ବିମ୍ବର ମଧ୍ୟରୁ ବାହାରି ଆସେ ରକ୍ତ। ଏ ତ ମୋ ଭ୍ରାତାଙ୍କର ଚିତ୍କାର ଶବ୍ଦ। ସତେ କଣ, ସତେ କଣ ବିମ୍ବର ମଧ୍ୟରେ ଭ୍ରାତା ମୋର ହୋଇଲେ ବିନାଶ? ନା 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 ନା, ଅଗ୍ରଜ, ଅଗ୍ରଜ, ଅଗ୍ରଜ! କଣ କରିବି? ଭ୍ରାତାଙ୍କ ନିର୍ଦ୍ଦେଶରେ ବିମ୍ବର ଦ୍ୱାର ଜଗିଥିଲି ମୁହିଁ। ଏହି ବିମ୍ବର ଦ୍ୱାର ଜଗାଇ ମତେ ଯୁଦ୍ଧ କରିବାକୁ ଯାଇଥିଲ ରାକ୍ଷସ ସହିତ ବିମ୍ବର ମଧ୍ୟକୁ। ହେଲେ ଏଡ଼େ ବଡ଼ ଯୋଦ୍ଧା ହୋଇ, ଏଡ଼େ ବଡ଼ ଯୋଦ୍ଧା ହୋଇ ସାମାନ୍ୟ ରାକ୍ଷସ ହସ୍ତରେ ତୁମେ ହୋଇଲ ବିନାଶ, ହୋଇଲ ବିନାଶ। କଣ କରିବି? ଯେବେ କରିବି ଅପେକ୍ଷା ବିମ୍ବର ଦ୍ୱାର ପାଶେ, ତେବେ ନିଶ୍ଚୟ ରାକ୍ଷସ ମତେ କରିବ ବିନାଶ। କଣ କରିବି, କଣ କରିବି? ନା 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 ନା, ନ ରହିବି ଆଉ ଏ ବିମ୍ବର ଦ୍ୱାର ପାଶେ। ସେ ରାକ୍ଷସ ଆସିବା ପୂର୍ବରୁ ଏହି ବିମ୍ବର ଦ୍ୱାରକୁ, ଏହି ବିମ୍ବର ଦ୍ୱାରକୁ ବୃହତ କାୟ ଶିଳା ଦ୍ୱାରା କରିବ ଆବଦ୍ଧ। ତାପରେ ଚାଲିଯିବି ମୋହର ରାଜ୍ୟକୁ, ତାପରେ ଚାଲିଯିବି ମୋହର ରାଜ୍ୟକୁ। ବୃହତ କାୟ ପଥର ଦ୍ୱାରା ଏହି ବିମ୍ବର ଦ୍ୱାର ହୋଇଲା ଆବଦ୍ଧ। ସେ ରାକ୍ଷସ ଆସିବା ପୂର୍ବରୁ, ସେ ରାକ୍ଷସ ଆସିବା ପୂର୍ବରୁ ମୁଁ ଯାଉଛି, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ। ହଁ, ମୁଁ ଯାଉଛି, ଚାଲିଯିବି ମୋହର ରାଜ୍ୟକୁ।
ସୁଗ୍ରୀବ, ସୁଗ୍ରୀବ, ଏକ ଗର୍ତ୍ତ ଅଧରେ ବୃହତ କାୟ ପାଷାଣ ମୋ କାଢ଼ି ଦେଖେ ତ। ସୁଗ୍ରୀବ କାହିଁ ଗଲୁ? ସୁଗ୍ରୀବ କାହିଁ ଗଲୁ? ସୁଗ୍ରୀବ!
ନାରାୟଣ ନାରାୟଣ। ଆରେ ଭାଇ ଦାଦା, କାହାକୁ ତୁ ଭାଇ ଭାଇ ବୋଲି ଡାକୁଅଛୁ?
ଦେବର୍ଷି, ଦେବର୍ଷି,
ଆରେ ତୋ ଭାଇର କୁକର୍ମ ଜାଣିଛୁ ଭାଇ?
କୁହନ୍ତୁ ଦେବର୍ଷି, କଣ ହେଇଛି? ମତେ ଶୀଘ୍ର କରନ୍ତୁ ପ୍ରକାଶ ଦେବର୍ଷି, ମତେ ଶୀଘ୍ର କରନ୍ତୁ ପ୍ରକାଶ।
ଧୀର ମତି ଦେଇଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ଭାଇ।
ହସ୍ତେ ମାୟାବୀ ଦୈତ୍ୟ, ହସ୍ତେ ମାୟାବୀ ଦୈତ୍ୟ ହେଲା ନିଧନରେ। ଧୀରମତି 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 ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ। ଦୈତ୍ୟ ମରନ୍ତେ କରିଲା ଘୋର ଗର୍ଜନରେ, ତାହା ଶୁଣି କମ୍ପି ଗଲା ତ ଭାଇ। ଗତେ ମଣାଇ ପାଷାଣ, ଗତେ ମଣାଇ ପାଷାଣ ଗଲା ବହନରେ। ଧୀରମତି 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 ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ତ ଭାଇ। ରାଜେ ପ୍ରବେଶି ସୁଗ୍ରୀବ ହେଲା ରାଜନରେ, ତାଡ଼ନା କରି ପାରୁଛି ରାଜା।
ନାଇଁ ଦେବର୍ଷି, ନାଇଁ ଦେବର୍ଷି,
ନୃସିଂହକୁ ହୋଇ ରାଜେ, ନୃସିଂହକୁ ହୋଇ ରାଜେ ଯାଅ ବହନରେ। ଧୀରମତି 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 ଦେଇ ଶୁଣ ମୋର ବଚନରେ, ଯାହା ମୁଁ କହୁଛି ଶୁଣ ଭାଇ ଗୁଣ।
ନାଇଁ ଦେବର୍ଷି, ନାଇଁ। ରେ ରେ ନିପାତ ସୁଗ୍ରୀବ ମୂର୍ଖ, ଗର୍ତ୍ତ ଦ୍ୱାରେ ରଖିଲ ପାଷାଣ, ବସି ଅଛୁ ଯାଇ କିଷ୍କିନ୍ଧାର ରାଜ ସିଂହାସନ। ଅପେକ୍ଷା କର ରେ ନିପାତ ସୁଗ୍ରୀବ, ନିଶ୍ଚୟ ନେବି ଆଜି ତୋହର ଜୀବନ। ତେବେ ଆସୁଛି ଦେବର୍ଷି, ନିଶ୍ଚୟ ନେବି ଆଜି ସୁଗ୍ରୀବ ଜୀବନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଯାହା ହେଉ ବଳେ ବଳେ କୌଶଳେ ଲଗାଇଲି ପାଲା। ନାରାୟଣ ନାରାୟଣ। ଚାଲିଗଲା ଭାଇ, କ୍ରୋଧରେ ଧ୍ୱଂସ କରିବ ସୁଗ୍ରୀବର ସୁନାର ସଂସାର। ହେଲେ ଅବଶ୍ୟ ଅବଶ୍ୟ ସୁଗ୍ରୀବ ତା କଳାକର୍ମର ଫଳ ଭୋଗିବ ଅବଶ୍ୟ। କାରଣ ଏ ନିସ୍ୱାର୍ଥପର ଦୁନିଆରେ କେହି ନୁହେଁ କାହାରି। ଆଉ ସେଥିପାଇଁ ତ ଏ ସାରା ଦୁନିଆ କହିବ ଭାଇ।